ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନା 60 ଲକ୍ଷ ମହିଳା ପାଇସାରିଛନ୍, ଏବେ ବି ଅପେକ୍ଷାରେ ଅଛନ୍ ଯାହାକି 40 ଲକ୍ଷ ମହିଳା। ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ ଆର୍ କିଛି ମା ଭଉଣୀ ମାନଙ୍କର ରିଜେକ୍ଟ ବି ହେଇସାରିଛେ। ହେଲେ ରିଜେକ୍ଟ ହେଲା ପରେ ଅଭିଯୋଗ ଓପନ ହେବାଲା, ତାପରେ ଗ୍ରିଭେନ୍ସ ଦେଲେ ଆପଣମାନେ ଅଭିଯୋଗ କରେ। ହେଲେ ଏ ଭିଡିଓରେ ଶିଖମା ଯେ ଅଭିଯୋଗର ଷ୍ଟାଟସ କେନ୍ତା କରି ଆପଣମାନେ ଚେକ୍ କରିପାରବେ ଯେ ଆପଣମାନଙ୍କର ଆପ୍ରୁଭ ହେଇଛେ କି ନି, କି ରିଜେକ୍ଟ ହେଇଛେ, ଅଣ୍ଡର ପ୍ରୋସେସ ଅଛେ, ପେଣ୍ଡିଂ ଅଛେ, କାଣା ସ୍ଥିତି ଅଛି ଆପଣମାନେ ଆର୍ କେତେ ଦିନରେ ଆପଣମାନଙ୍କର ଆପ୍ରୁଭାଲ ହେଇଯିବା, ସେ ଜିନିଷଟା ଆମେ ଜାନମା। ଠିକ ଅଛେ। ସୋ ଦର୍ଶକ ବନ୍ଧୁ, ଆସୁନ୍ ଆମେ ଭିଡିଓକେ ଆରମ୍ଭ କର୍ମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସ ଷ୍ଟାଟସ ଆଣ୍ଡ ଅଭିଯୋଗର ଗ୍ରିଭେନ୍ସ ଷ୍ଟାଟସ। ଫାର୍ଷ୍ଟ ଯିବାର ଅଛେ ଆପଣମାନକେ ନିଜର କ୍ରୋମ ବ୍ରାଉଜର। ସମସ୍ତେ ମୋବାଇଲ ୟୁଜ କରୁଛନ୍ ଆର୍ ମୋବାଇଲକେ ନିଜର ଲାଗି ଉପଯୋଗ କରୁନ୍, ବ୍ୟବହାର କରୁନ୍, ଅଲଗା ଲାଗି ବ୍ୟବହାର ନାଇଁ କରୁନ୍। କାହିଁକି ନା ଦେଖୁନ୍, ଖାଲି ୟୁଟ୍ୟୁବ ଭିଡିଓ ଦେଖବାର ଲାଗି ଆପଣମାନଙ୍କର ମୋବାଇଲ ନୁହେଁ ସେ। ଆପଣମାନଙ୍କର ମୋବାଇଲ ନିଜର ପାଇଁ କିଛି ବି କର। ଷ୍ଟାଟସଟା ଅଲଗା କେ କହିବେ ପଇସା ନେବା, କିନ୍ତୁ ନିଜେ ସବୁ ଜିନିଷ ଚେକ୍ କରବେ, ଗ୍ରିଭେନ୍ସ ଦେବେ ନିଜେ ହିଁ। ସବୁ କିଛି ଯାହା ମୋବାଇଲରେ ହେବା, ସେଇ ସେମ୍ କମ୍ପ୍ୟୁଟରରେ ହେବା, ବୁଝିଗଲେ? ଆସୁନ୍ ଆରମ୍ଭ କର୍ମା। ଫାର୍ଷ୍ଟ ସର୍ଚ୍ଚ ବକ୍ସରେ ଲେଖିଦେବେ କ୍ରୋମ ବ୍ରାଉଜରରେ ସୁଭଦ୍ରା ପୋର୍ଟାଲ କିମ୍ବା ସୁଭଦ୍ରା ଯୋଜନା। ତାରପରେ ଫାର୍ଷ୍ଟ ଲିଙ୍କ ଆସୁଛେ ଆଜ୍ଞା, ମନେ ରଖୁନ୍, ଏଇ ଫାର୍ଷ୍ଟ ଲିଙ୍କରେ ହିଁ ଆପଣମାନକେ କ୍ଲିକ୍ କରବାର ଅଛି। ତାରପରେ ନୂଆ ଡ୍ୟାସବୋର୍ଡ ଆସିଯିବା ଏଇ ପ୍ରକାର। ଦେଖୁନ୍, ଅଧିକାରୀ ଲଗଇନ ଅଛି, ଆବେଦନ ସ୍ଥିତି। ହେଲେ ଆମକେ ଆବେଦନ ସ୍ଥିତିରେ ଯିବାର ନାଇଁ ନା, ଆମକେ ଯିବାର ଅଛି ଅଭିଯୋଗର। କେନ୍ଥି? ଅଭିଯୋଗ ଯେନ୍ ଅପସନ ଅଛେ, ଇ ଅଭିଯୋଗରେ ଆମକେ କ୍ଲିକ୍ କରବାର ଅଛି ମୋର ଭାଇମାନେ। ଅଭିଯୋଗରେ ଯେନ୍ତା କରି ଆମେ କ୍ଲିକ୍ କରମୁ, ଇ ପ୍ରକାର ଡ୍ୟାସବୋର୍ଡ ଆସବା। ତାରପରେ କାଣା କରବାର ଅଛି? ଆପଣମାନକେ ଇନେ ଆଧାର ନମ୍ବର ଦେବାର ଅଛି, ଇ ବକ୍ସରେ ଚେକ୍ ମାର୍କ କରବାର ଅଛି, ତାପରେ ଲଗଇନ ରେ କ୍ଲିକ୍ କରବାର ଅଛି। ତାରପରେ ଆପଣମାନଙ୍କର ଯେନ୍ ମୋବାଇଲ ନମ୍ବର ସୁଭଦ୍ରା ରେଜିଷ୍ଟ୍ରେସନ ଟାଇମରେ ଦେଇଛ, ସେ ମୋବାଇଲ ନମ୍ବର 6 ଡିଜିଟ OTP ଯିବା। OTP କେ ଏଣ୍ଟର କରିକେ OTP ଯାଞ୍ଚ କରନ୍ତୁରେ କ୍ଲିକ୍ କରିଦେବେ। ତାରପରେ ଲଗଇନ ହେଇଯିବା। ଲଗଇନ ହେଲା ପରେ କି ପ୍ରକାର ଆପଣମାନେ ଚେକ୍ କରବେ, ଆସୁନ୍ ଆପଣମାନକେ ଦେଖି ଦଉଛେ। ସୋ ମୋର ଭାଇମାନେ, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା ଯେତେବେଲେ ଆପଣମାନେ 6 ଡିଜିଟ OTP enter କରିକି ଯାଞ୍ଚ କରନ୍ତୁରେ କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆଇବା। ତାରପରେ ଆପଣମାନେ ଗୋଟେ ଅପସନଟା ଦେଖିପାରୁଥିବେ ଲେଫ୍ଟରେ, ଆପଣମାନକେ ଜୁମ୍ କରିକି ଦେଖି ଦଉଛେ। ଠିକ ଅଛି, ଇନେ ଗୋଟେ ଅପସନ ଅଛି, ଆପଣମାନେ ଦେଖିପାରୁଥିବେ। କାଣା ଅପସନ ଅଛି? ସ୍ଥିତି ଯାଞ୍ଚ କରନ୍ତୁ। କାଣା ଲେଖା ହେଇଛେ? ସ୍ଥିତି ଯାଞ୍ଚ କରନ୍ତୁ। ଦେଖୁନ୍, କାଣା ଲେଖା ହେଇଛେ? ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଆପଣମାନଙ୍କର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆଜ୍ଞା ଇନେ ଆପଣମାନଙ୍କର ଶୋ ହେଇଯିବା ଯେ କାଣା ଆପଣମାନେ ଗ୍ରିଭେନ୍ସ ଦେଇଛନ୍। ତାପରେ ଦେଖୁନ୍, ସ୍ଥିତିରେ ଆପଣମାନଙ୍କର ପେଣ୍ଡିଂ ଆସିଥିବା। ଠିକ ଅଛେ, ଯେ ପେଣ୍ଡିଂ ଯେନ୍ ମାନଙ୍କର ଆସୁଛେ, ସେମାନେ କାଣା କରବେ? ଆର୍ ଆପଣମାନେ ଡାଉନଲୋଡ କରନ୍ତୁ ଲେଖା ହେଇଛି, ଯାରେ ଆପଣମାନଙ୍କର PDF ବି ଶୋ ହେଇଯିବା। ମୁଇଁ କିଛି ବି ଗ୍ରିଭେନ୍ସ ନାଇଁ ଦେବାର, ହେଥିର୍ ଲାଗି ବ୍ଲାଙ୍କ ଅଛେ, ଆପଣମାନକେ ବୁଝେଇ ଦେବି। ସେଇ ପ୍ରକାର ଆପଣମାନେ ଲଗଇନ କରବେ ଯେ ଯେନ୍ ମାନଙ୍କର ପେଣ୍ଡିଂ ଅଛେ, ଯାହାକି ଇ ଯେନ୍ ଗ୍ରିଭେନ୍ସଟା ହେଲେ କେତେ ଦିନରେ ଆପ୍ରୁଭାଲ ହେବା, ଯାହାକି ଆସନ୍ତା 31 ତାରିଖରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆସବାର ଅଛେ। ହେଲେ 31 ତାରିଖ ଆଗରୁ ଆପଣମାନଙ୍କର ଫର୍ମଟା ଯାଞ୍ଚ ହେବା ବେଲେ ସବୁ ଲୋକର ନାଇଁ ହେଇପାରେ। ଠିକ ଅଛି, ଯେନ୍ ମା ଭଉଣୀ ମାନଙ୍କର ଯାଞ୍ଚ ହେବା ବେଲେ ଆପ୍ରୁଭ ହେବା ଆର୍ ଅଧା ଲୋକର ରିଜେକ୍ଟ ହେବା। ସେ ଯେନ୍ ଅଛି field verification and documents verification online, ଯାହାକି ଡକ୍ୟୁମେଣ୍ଟସ ଭେରିଫିକେସନ ଉପରେ ଡିପେଣ୍ଡ କରବା। ଠିକ ଅଛେ, ହେଲେ ଆସନ୍ତା 31 ତାରିଖରେ କିଛି ଲୋକର ଚେକ୍ ହେଇପାରେ ଆର୍ ଅଧା ଲୋକର ନାଇଁ ହୁଏ। ଠିକ ଅଛେ, ତ ଯେତେବେଲେ ଅପଡେଟ ଆଇବା, କିଛି ବି ନୂଆ ଅପଡେଟ, ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେମି। ଏବେ ଜାଣି ରଖୁନ୍ ଯେ ଆପଣମାନଙ୍କର ଷ୍ଟାଟସ ଚେକ୍ କରୁଥିବେ, କାହାର କେତେବେଲେ ଆପ୍ରୁଭ ହେଇଯିବା ସେଟା କହି ନାଇଁ ହୁଏ। ଠିକ ଅଛେ, ବହୁତ ବହୁତ ଧନ୍ୟବାଦ। ଭିଡିଓ ଯଦି ଇନଫର୍ମେଟିଭ ହେଇଛେ, ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।